ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ବିଗତ ଅଧ୍ୟାୟମାନଙ୍କରେ ଆପଣ ଅନେକ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇ କାର୍ଯ୍ୟକ୍ରମ ଦେଖିଛନ୍ତି, ଭଲ ପାଇବା ମଧ୍ୟ ଦେଇଛନ୍ତି। ତେଣୁ ଆଜିର ଅଧ୍ୟାୟରେ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଧ୍ୟାୟ ଏଇଥିପାଇଁ କହିବାକୁ ଚାହୁଁଛି। ମାଘ ମାସ, ପ୍ରତ୍ୟେକ ମାସର ଗୁରୁତ୍ୱ ରହିଛି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପରମ୍ପରା ମଧ୍ୟରେ। ଏ ମାଘ ମାସର ଗୁରୁତ୍ୱ କ'ଣ ରହିଛି? କାରଣ ମାଘ ମାସରେ ମହାପ୍ରଭୁ ଏକ ସ୍ୱତନ୍ତ୍ର ବେଶ ଧାରଣ କରନ୍ତି, ଗଜ ଉଦ୍ଧାରଣ ବେଶ। ଏ ମାଘ ପୂର୍ଣ୍ଣିମା ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯାଏ। ଏ ସମସ୍ତ ତଥ୍ୟ, ଏ ସମସ୍ତ ତତ୍ତ୍ୱକୁ ନେଇ ଆଜି ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କ ପାଇଁ। ଆପଣ କହିବେ, ସ୍ୱତନ୍ତ୍ର ଅଧ୍ୟାୟ କ'ଣ ପାଇଁ? ପ୍ରତ୍ୟେକ ପୂର୍ଣ୍ଣମୀର ମାହାତ୍ମ୍ୟ ଶ୍ରୀମନ୍ଦିର ପରମ୍ପରା ମଧ୍ୟରେ ରହିଅଛି। ଆପଣ କହିବେ, ବୈଶାଖ ମାସ ଦେଖନ୍ତୁ, ବୈଶାଖର ପୂର୍ଣ୍ଣମୀ ରହିଛି, ଶ୍ରାବଣ ପୂର୍ଣ୍ଣମୀ ରହିଛି, ଚୈତ୍ର ପୂର୍ଣ୍ଣମୀ ରହିଛି, ଆଶ୍ୱିନ ପୂର୍ଣ୍ଣମୀ ରହିଛି, କାର୍ତ୍ତିକ ପୂର୍ଣ୍ଣମୀ ରହିଛି। ଅର୍ଥାତ୍ ପ୍ରତି ମାସର ପୂର୍ଣ୍ଣମୀ ତିଥିକୁ ଶ୍ରୀମନ୍ଦିରରେ ପାଳନ କରାଯାଏ। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ମାଘ ମାସ ଆସେ, ଏ ପୂର୍ଣ୍ଣମୀଟି ଅତ୍ୟନ୍ତ ଗୁରୁତ୍ୱ ରହିଥାଏ ଶ୍ରୀମନ୍ଦିର ପରମ୍ପରା ମଧ୍ୟରେ। କାହିଁକି ରହିଥାଏ, କେଉଁଥିପାଇଁ ରହିଥାଏ, ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ଏହି ମାଘ ପୂର୍ଣ୍ଣମୀରେ ହୁଏ, ଏସବୁକୁ ନେଇ ଆଜି ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଶରଣ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରରେ ମାଘ ପୂର୍ଣ୍ଣମୀ ବା ଶ୍ରୀ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
12 ମାସରେ 13 ଯାତ, ସବୁର ମୂଳରେ ଜଗନ୍ନାଥ। ଏଇଥିପାଇଁ ଜଗନ୍ନାଥଙ୍କୁ ଛାଡ଼ି କୌଣସି ଯାତ୍ରା, ଉତ୍ସବ, ମହୋତ୍ସବ, ପରମ୍ପରା ଅନୁଷ୍ଠିତ ହୋଇନଥାଏ ଶ୍ରୀମନ୍ଦିର ପରମ୍ପରା ମଧ୍ୟ। ମହାପ୍ରଭୁ ହେଉଛନ୍ତି ସମସ୍ତ ଯାତ୍ରାର ପ୍ରାଣକେନ୍ଦ୍ର, ଅର୍ଥାତ୍ ସକଳ ସୃଷ୍ଟିର ମହାପ୍ରଭୁ ହେଉଛନ୍ତି ସ୍ରଷ୍ଟା, ସକଳ ପ୍ରାଣୀର ପ୍ରାଣ ହେଉଛନ୍ତି ମହାପ୍ରଭୁ। ଏହା ପ୍ରମାଣ କରିଛନ୍ତି ଏହି ମାଘ ମାସର ପବିତ୍ର ମାଘ ମାସର ପୂର୍ଣ୍ଣମୀ ତିଥିରେ। ଆପଣ କହିବେ କେମିତି? ନା, ମହାପ୍ରଭୁ ଆମେ ଜାଣିଛେ ଏ ଜଗତକୁ ସୃଷ୍ଟି କରିଛନ୍ତି, ସମସ୍ତ ପ୍ରାଣୀକୁ ସୃଷ୍ଟି କରିଛନ୍ତି, ସମସ୍ତ ବୃକ୍ଷ, ଲତା, ପାହାଡ଼, ପର୍ବତ, ଝରଣା, ନଦୀ, ନଦ ସମସ୍ତ ତାଙ୍କଠାରୁ ସୃଷ୍ଟି ହୋଇଛନ୍ତି। ଏ ସମସ୍ତଙ୍କର ସୃଷ୍ଟିକର୍ତ୍ତା ସ୍ରଷ୍ଟା ବୋଲି ଏହା ପ୍ରମାଣ କରିଛନ୍ତି ଏହି ପରମ୍ପରା ମଧ୍ୟରେ, ମାଘ ମାସର ପରମ୍ପରା ମଧ୍ୟରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୁଏ ମାଘ ପୂର୍ଣ୍ଣମୀ। ଆପଣ ଭାବୁଥିବେ କ'ଣ ସ୍ୱତନ୍ତ୍ର ନୀତି ମାଘ ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ? ଅନେକ କିଛି ତିଥି, ଅନେକ କିଛି ନୀତି, ଅନେକ ସ୍ୱତନ୍ତ୍ର ବିଧିବିଧାନ ସହିତ ମହାପ୍ରଭୁଙ୍କର ପାଳନ କରାଯାଏ ଏହି ଶ୍ରୀମନ୍ଦିର ମଧ୍ୟରେ। କ'ଣ ରହିଛି, କ'ଣ ନୀତି, କ'ଣ ସ୍ୱତନ୍ତ୍ର ବିଧିବିଧାନ, ଆସନ୍ତୁ ଜାଣିବା।
ମାଘ ପୂର୍ଣ୍ଣିମା ଦିନ, ଯେଉଁ ମାଘ ପୂର୍ଣ୍ଣିମା ହେଉଛି ସ୍ୱନକ୍ଷତ୍ର, କଳିଯୁଗର ସ୍ୱନକ୍ଷତ୍ର ଉତ୍ସବ, କଳିଯୁଗର ଉତ୍ପତ୍ତି ଦିବସ। କଳିଯୁଗ ଏହି ପବିତ୍ର ମାଘ ପୂର୍ଣ୍ଣିମା ଦିନ ହିଁ ଆବିର୍ଭାବ ହୋଇଥିଲେ, ଭାଗବତାଦିରେ ବିଶେଷ ଭାବରେ ବର୍ଣ୍ଣିତ ଅଛି। ଏବଂ କଳିଯୁଗର ଏ ଜନ୍ମଦିନ ହେଉଛନ୍ତି ମାଘ ପୂର୍ଣ୍ଣିମା। ଏହି ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ସନ୍ଧ୍ୟା ମାନେ ମଧ୍ୟାହ୍ନ ଧୂପ ପୂଜା ବହିସାରିବା ପରେ ଘଟୁଆରୀ ଘରୁ ବେଶ ମଇଲମ, ମହାପ୍ରଭୁଙ୍କର ବେଶ ମଇଲମ ହୋଇଥାଏ। ଭିତରଛ, ତଳୁଛ ଏବଂ ପାଳିଆ ପୁଷ୍ପାଳକ ସମସ୍ତେ ରହି, ଖୁଣ୍ଟିଆ ମେକାପ ଏବଂ ସମସ୍ତ ରହି ମହାପ୍ରଭୁଙ୍କର ସର୍ବ ଘଟୁଆରୀ ଘରୁ ଚନ୍ଦନ ଆସିଥାଏ। ଏବଂ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ, ମହାପ୍ରଭୁଙ୍କର ମା ଶ୍ରୀଅଙ୍ଗରେ ଚନ୍ଦନ ଲାଗି ଅନୁଷ୍ଠିତ ହୁଏ। ଚନ୍ଦନ ଲାଗି ଅନୁଷ୍ଠିତ ପରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଆଜିର ପବିତ୍ର ମାଘ ପୂର୍ଣ୍ଣିମାରେ ମହାପ୍ରଭୁ ଗଜ ଉଦ୍ଧାରଣ ବେଶରେ ଶୃଙ୍ଗାର ହୋଇଥାଏ। କେତେବେଳେ ଗଜ ରୂପ ଧାରଣ କରି ଥୋଡ଼ ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ। କେତେବେଳେ ନିଜେ ହାତୀ ହେଇ ସ୍ନାନ ବେଦୀ ଉପରେ ବସି ଗଣପତି ଭଟ୍ଟକୁ ଦର୍ଶନ ଦେଇଥିଲେ, ଦେଖିଲେ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ। ଏବଂ କେତେବେଳେ ନିଜେ ହିଁ ଗଜ ରୂପ ଧାରଣ କରିଛନ୍ତି ଏବଂ କେତେବେଳେ ଗଜକୁ ଉଦ୍ଧାର କରିଛନ୍ତି। ସେହି ଗଜ ଉଦ୍ଧାରଣ ଯେଉଁ ସତ୍ୟ ଯୁଗର ପବିତ୍ର ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ପବିତ୍ର ଲୀଳା, ସେଇ ଗଜୋଦ୍ଧାରଣ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ପୂର୍ବରୁ ଏହି ବେଶକୁ ରାଣୀ ଗଜପତି ପରମ୍ପରାର ଭାବରେ ଏହି ବେଶ ରାଣୀ ସାହେବ କରୁଥିଲେ। ତତପରେ ବାସୁଦେବ ବାବାଜୀ ନାମକ ଜଣେ ବାବାଜୀ ସାଧୁ ଏହି ବେଶର ପ୍ରବର୍ତ୍ତକ ଅଟନ୍ତି। ଏ ବେଶକୁ ସେହି କରିଥିଲେ ଏବଂ ବର୍ତ୍ତମାନ ଏହି ବେଶ ଗୋଟିଏ ଟ୍ରଷ୍ଟି ହୋଇଛି ଏବଂ ସେ ରାୟ ବାହାଦୁର ରମେଶ ଚନ୍ଦ୍ର ବା ରମେଶ ଟ୍ରଷ୍ଟି, ସେ ଟ୍ରଷ୍ଟି ପକ୍ଷରୁ ମହାପ୍ରଭୁଙ୍କର ଏ ବେଶ ଶୃଙ୍ଗାର ହେଉଛି। ଏ ବେଶ ବଡ଼ ବିଚିତ୍ର ବେଶ, ବହୁତ ବଡ଼ ବେଶ। 4 ଘଣ୍ଟା ଲାଗେ ଏ ବେଶ। ସୋଲ, ଜରି, ଜମ୍ବୁରା, ବିବିଧ ବସ୍ତ୍ର, ପୁଷ୍ପ, ଅଳଙ୍କାର ଦ୍ୱାରା ହିଁ ଏ ବେଶ ନିର୍ମିତ ହୋଇଥାଏ। ମହାପ୍ରଭୁ ବଡ଼ ଠାକୁର ଚତୁର୍ଭୁଜ ନାରାୟଣ ରୂପରେ ସ୍ୱୟଂ ସଂକର୍ଷଣ ରୂପରେ ଦୁଇ ହାତରେ ହଳମୁଷଳ ଆଉ ଦୁଇ ହାତରେ ଶଙ୍ଖ ଚକ୍ର ଧାରଣ କରି ସିଂହାସନ ଉପରେ ଭଦ୍ରାସନ ଉପରେ ସେ ପଦ୍ମାସନ ରୂପ ଧାରଣ କରି ସ୍ୱୟଂ ବଡ଼ ଠାକୁର ବିରାଜମାନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ଗୋଟିଏ ଗରୁଡ଼ ଉପରେ ମହାପ୍ରଭୁ ଚକାସନ କରି ବସିଥାନ୍ତି। କୋଳରେ ମହାଲକ୍ଷ୍ମୀଙ୍କୁ ଧାରଣ କରିଥାନ୍ତି। ମଧୁମୁର ନରକ ବିନାଶନ ସମସ୍ତ ବିପଦରୁ ସେ ସମସ୍ତଙ୍କୁ ଉଦ୍ଧାର କରନ୍ତି ଏବଂ ସ୍ୱୟଂ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁର୍ଭୁଜ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ଚୂଳ, କିରୀଟ, କୁଣ୍ଡଳ, ନାକବାସୀ, ନାକଚଣା, ଚିତା, ଶ୍ରୀପୟରମାଳା, ଶ୍ରୀଭୁଜମାଳା ଏବଂ ବିବିଧ ପ୍ରକାରର ଅଳଙ୍କାର ଦ୍ୱାରା ଲକ୍ଷ୍ମୀନାରାୟଣ ବେଶରେ ଯେପରି ଗରୁଡ଼ ଉପରେ ବିରାଜମାନ କରି ଅନ୍ତରୀକ୍ଷ ମାର୍ଗରେ ମହାପ୍ରଭୁ ଧାମ ଯାତାୟାତ କରିଥାନ୍ତି, ସେହିପରି ମହାପ୍ରଭୁ ନାରାୟଣଙ୍କ ରୂପରେ, ଲକ୍ଷ୍ମୀ ନାରାୟଣଙ୍କ ରୂପରେ ଗରୁଡ଼ ପୃଷ୍ଠରେ ବିରାଜମାନ କରି ବିରାଜମାନ କରିଥାନ୍ତି। ସବୁବେଳେ ଆପଣମାନେ ଦେଖିଛନ୍ତି, ସମସ୍ତେ କହନ୍ତି ମା ସୁଭଦ୍ରିକା କାମ୍ପିଲ୍ୟ ବାସିନୀଙ୍କର ହାତ ନାହିଁ, ଗୋଡ଼ ନାହିଁ, କିଛି ତାଙ୍କର ନାହିଁ। ଆଜିର ଏହି ପବିତ୍ର ମାଘ ପୂର୍ଣ୍ଣିମାର ଗଜୋଦ୍ଧାରଣ ବେଶରେ ଯଦି ଆପଣମାନେ ଯିବେ, ଦର୍ଶନ କରିବେ, ତେବେ ସୁଭଦ୍ରା ମାଙ୍କର ଗୋଡ଼ ହାତ ଥିବାର ସ୍ୱରୂପକୁ ଆପଣ ଆଜି ଦେଖିପାରିବେ। କୌଣସି ବିପଦ ସଙ୍କଟରେ ପଡ଼ିଲେ ମଧ୍ୟ ଆଜିର ଦିବସରେ ଯଦି ଗଜୋଦ୍ଧାରଣ ଗଜ ସ୍ତବକୁ ଯଦି ମନୁଷ୍ୟ ଭାଗବତର ଅଷ୍ଟମ ସ୍କନ୍ଦର ଗଜସ୍ତୁତି ଯଦି ପ୍ରଭୁଙ୍କ ପାଖରେ କିଏ ପାଠ କରେ, ସମସ୍ତ ପ୍ରକାର ବିପଦରୁ ଉଦ୍ଧାର ପାଆନ୍ତି ବୋଲି ବାସୁଦେବ ବାବାଜୀ ଯିଏକି ଏ ବେଶର ପ୍ରବର୍ତ୍ତକ ଅଟନ୍ତି, ସେହି ତାହା ଉଲ୍ଲେଖ କରିଛନ୍ତି।
ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁ ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ସହିତ ବିବିଧ ପ୍ରକାର ଅଳଙ୍କାର ଧାରଣ କରିଥାନ୍ତି ଶ୍ରୀମନ୍ଦିର ମଧ୍ୟରେ। କିଏ କରନ୍ତି, କେଉଁ ସେବକ ସମ୍ପୃକ୍ତି ରହି ଏ ବେଶକୁ କରିଥାନ୍ତି ମହାପ୍ରଭୁ, କେଉଁ କେଉଁ ପୁଷ୍ପ ଅଳଙ୍କାର, କେଉଁ କେଉଁ ସୁବର୍ଣ୍ଣ ଅଳଙ୍କାର ଧାରଣ କରନ୍ତି, ଗଜ ଉଦ୍ଧାରଣ ବେଶ କାହିଁକି ହୁଅନ୍ତି, ଗଜ ଉଦ୍ଧାରଣ ବେଶର ମାହାତ୍ମ୍ୟ କ'ଣ ରହିଛି, ଏ ସମ୍ପର୍କରେ ଆମେ ଜାଣିବା ନା। ଆସନ୍ତୁ।
ଯେତେ ବେଶ ଶ୍ରୀମନ୍ଦିର ଭିତରେ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କର ଗଜୋଦ୍ଧାରଣ ବେଶ ହେଉଛି ସବୁଠାରୁ ଅପୂର୍ବ ଏବଂ ଅନନ୍ୟ ଏବଂ ଅତି ଦୁର୍ଲଭ ବେଶ। ଆପଣମାନେ ଦେଖିବେ ବେଶର ବୈଶିଷ୍ଟ୍ୟ କ'ଣ। ଯେତେ ବେଶ ଆପଣ ଦେଖିବେ, ସୁନାବେଶ ହେଉଛନ୍ତି ମହାପ୍ରଭୁ, ଚାରି ଚାରି ପାଞ୍ଚ ପାଞ୍ଚ ଥର ସୁନାବେଶ ହେଉଛନ୍ତି, କିନ୍ତୁ ପ୍ରତ୍ୟେକ ସୁନାବେଶରେ ମହାପ୍ରଭୁଙ୍କର ଦୁଇ ଭୁଜ, କିନ୍ତୁ ଏକମାତ୍ର ଗଜୋଦ୍ଧାରଣ ବେଶରେ ମହାପ୍ରଭୁଙ୍କର ଚତୁର୍ଭୁଜ ଏବଂ ଶ୍ରୀ ବଳରାମ ଠାକୁରଙ୍କର ଚତୁର୍ଭୁଜ। ଇଏ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ରହିବ ଶଙ୍ଖ, ଚକ୍ର, ଗଦା, ପଦ୍ମ। ମହାପ୍ରଭୁ ଚାରି ଭୁଜରେ ବିରାଜିତ ହେବେ। ଶ୍ରୀ ବଡ଼ବାଡ଼ରେ ମହାପ୍ରଭୁ ବଳଭଦ୍ର ଠାକୁର, ସେ ମଧ୍ୟ ତାଙ୍କ ହାତରେ ହଳମୂଷଳ ଏବଂ ଶଙ୍ଖଚକ୍ର, ଇଏ ମଧ୍ୟ ଚତୁର୍ଭୁଜ ଧାରଣ କରି ବସିବେ। ଆଉ ସବୁଠୁ ଯିଏ କଦାପି ବେଶ ହୁଅନ୍ତି ନାହିଁ, ଅର୍ଥାତ୍ ସିଏ ତାଙ୍କର ହାତ ଗୋଡ଼ କେବେ ଲାଗେନି, ଏହି ବେଶରେ କେବଳ ଏକମାତ୍ର ଗଜୋଦ୍ଧାରଣ ବେଶରେ ମା ଜଗଜ୍ଜନନୀ ଦୟାମୟୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ ମା ସୁଭଦ୍ରା କୃଷ୍ଣଙ୍କ ପରି ଗୋଡ଼ ଛନ୍ଦିକିରି ଛିଡ଼ା ହେବେ। ମାନେ ଭଗବାନ କୃଷ୍ଣଚନ୍ଦ୍ର ଯେମିତି ଛନ୍ଦାଚରଣ ହେଇକିରି ଛିଡ଼ା ହୁଅନ୍ତି, ସେଇଭଳି ଜଗଜ୍ଜନନୀ ଛନ୍ଦାଚରଣରେ ଛିଡ଼ା ହେବେ, ହାତରେ ପଦ୍ମକଢ଼ିଟିଏ ଧରିଥିବେ। ଇଏ ବେଶ ବର୍ଷକରେ ଗୋଟିଏ ଥର ଆପଣ ଦେଖିବାକୁ ପାଇବେ, ଆଉ ପାଇବେ ନାହିଁ। ଏ ଗଜୋଦ୍ଧାରଣ ବେଶ କାହିଁକି ହେଉଛି ଆପଣ ଜାଣିବେ। ଇଏ ଗଜ ତ ମହାମୂର୍ଖ, ମହାମୂର୍ଖର ପରମ ମୂର୍ଖର ଟାଇଟିଲ ଦିଆଯାଏ ଗଜମୂର୍ଖ ବୋଲି, ଗଜ ସାଙ୍ଗରେ। ତାହେଲେ ଗଜକୁ ଭଗବାନ କାହିଁକି ଉଦ୍ଧାର କରିବାକୁ ଦୌଡ଼ି ଆସିଲେ, କ'ଣ କାରଣ, ତାର ପଛର କାରଣ କ'ଣ? ଶ୍ରୀମଦ୍ ଭାଗବତରେ କୁହାହେଇଛି, ଇଏ ଗଜ ହେଉଛି ସ୍ୱୟଂ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ହୁ ହୁ ହା ହା ଯେଉଁ ଗନ୍ଧର୍ବ ଦୁଇଟା କୁମ୍ଭୀର ହେଇଥିଲେ, ହୁ ହୁ ନାମକ ଗନ୍ଧର୍ବ ଯିଏ କୁମ୍ଭୀର ହେଇଥିଲା, ସିଏ ହେଉଛି ନିଜେ ହୁ ହୁ ଗନ୍ଧର୍ବ, ଯିଏ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଭଗବାନ ଜଗନ୍ନାଥଙ୍କୁ ସ୍ଥାପିତ କଲେ, ସ୍ଥାପନା କଲେ, ପ୍ରତିଷ୍ଠା କରେଇଲେ, ମହାପ୍ରଭୁ ଯେତେବେଳେ ନିଜେ ଆସି ଏଠି ଉପସ୍ଥିତ ହେଲେ, ଆବିର୍ଭାବ ହେଲେ, ସେତେବେଳେ ହୁ ହୁ ନାମକ ଗନ୍ଧର୍ବ ସିଏ ବି ଆସିକରି ମହାପ୍ରଭୁଙ୍କୁ ସ୍ତୁତି କରିଥିଲା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ହୁ ହୁ ଗନ୍ଧର୍ବ, ଯିଏ ଗଜ ଆଉ ଗ୍ରାହ ହେଇଥିଲେ, ଶ୍ରୀମଦ୍ ଭାଗବତର ପୂର୍ବ କାହାଣୀ କହୁଛନ୍ତି ଯେ ଏମାନେ କାହିଁକି ଗଜ କୁମ୍ଭୀର ହେଲେ, ତାଙ୍କର ପୂର୍ବ ଇତିହାସ କ'ଣ, ସେ କଥା କହିଛନ୍ତି। ସେ ଜଗନ୍ନାଥଙ୍କ ପାଖରେ ଓତପ୍ରୋତ ଭାବରେ ଜଡ଼ିତ। ଅପୂର୍ବ ଭଗବାନଙ୍କର ଯେଉଁ ବାତ୍ସଲ୍ୟ ପ୍ରୀତି, ଭକ୍ତ ପ୍ରୀତି, ଆପଣ ଦେଖିବେ ଶ୍ରୀମଦ୍ ଭାଗବତରେ ଗଜସ୍ତୁତି ଅଛି। ଯେଡ଼େ ବଡ଼ ବିପତ୍ତି ପଡ଼ୁ, ଭଗବାନ ହେଉଛନ୍ତି ଆର୍ତ ଦୁଃଖ ହରଣକାରୀ। ତେଣୁ ଭଗବାନଙ୍କୁ ସମସ୍ତ ଦୁଃଖ ଦୁଃଖହାରୀ ସିଏ। ତେଣୁ ଯେତେବେଳେ ଯେତେବେଳେ ବିପତ୍ତି ପଡ଼ିଛି, ଗଜ ଭଳିଆ ବିପତ୍ତି ଆଉ କାହାକୁ ପଡ଼ିନି, ପ୍ରାଣ ସଙ୍କଟରେ ପଡ଼ିଯାଇଛି, ଗଜ ଭଗବାନଙ୍କୁ ସ୍ତୁତି କଲା, ଭଗବାନ ରକ୍ଷା କଲେ। ତେଣୁ ଏଇ ଗଜ ଉଦ୍ଧାରଣ ବେଶରେ ଭଗବାନଙ୍କ ପାଖରେ ଯଦି ଛିଡ଼ା ହେଇକିରି ଖାଲି ଗଜସ୍ତୁତି କିଏ ପାଠ କରେ, ଶ୍ରୀମଦ୍ ଭାଗବତର ଯେଉଁ ଗଜସ୍ତୁତି ତାକୁ ଯଦି କିଏ ପାଠ କରେ, ଗଜୋଦ୍ଧାରଣ ସ୍ତୁତି, ତାହେଲେ ଭଗବାନ ତାକୁ ଅପୂର୍ବ ଅଭୟ ପ୍ରଦାନ କରନ୍ତି, ତାର ସମସ୍ତ ଦୁଃଖ କ୍ଳେଶକୁ ଦୂର କରିଦିଅନ୍ତି। ଅପୂର୍ବ ସେ ବେଶ, ଅପୂର୍ବ ସେ ତାଙ୍କର ସେଇ ଭକ୍ତ ବାତ୍ସଲ୍ୟତା।
ଯେତେ ବେଶ ଆସେ, ଯେତେ ଯାତ୍ରା ଆସେ, ସ୍ୱତନ୍ତ୍ର ବେଶ ସ୍ୱତନ୍ତ୍ର ଯାତ୍ରା ଆସିଥାଏ। ସେହିପରି ମହାପ୍ରଭୁଙ୍କର ପ୍ରତ୍ୟେକଟି ଯାତ୍ରା, ପ୍ରତ୍ୟେକଟି ବେଶରେ ସ୍ୱତନ୍ତ୍ର ଭୋଗ ମଧ୍ୟ ମହାପ୍ରଭୁ ଗ୍ରହଣ କରିଥାନ୍ତି। ତେବେ ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭୋଗ ଶ୍ରୀମନ୍ଦିରରେ କ'ଣ ହୁଏ, ନିଶ୍ଚିତ ପକ୍ଷେ ଆପଣ ଜାଣିବା ଦରକାର। ଆଉ ହୁଏ ମଧ୍ୟ ଏ ଶ୍ରୀମନ୍ଦିର ପରମ୍ପରା ମଧ୍ୟରେ ଏଇ ଯେଉଁ ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ କ'ଣ ନା କ୍ଷୀରି ଏବଂ ଅମାଲୁ। କିଏ କରନ୍ତି, କେତେବେଳେ ହୁଏ, କେଉଁ ପ୍ରକାର ଦ୍ରବ୍ୟ ବ୍ୟବହାର କରାଯାଏ ଏବଂ କେତେବେଳେ ମହାପ୍ରଭୁଙ୍କୁ ଏହା ଅର୍ପଣ କରାଯାଏ, ଏ ସମସ୍ତ ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଯିବା ଗଜୋଦ୍ଧାରଣ ବେଶରେ ମହାପ୍ରଭୁଙ୍କର ଇଏ ଦୁର୍ଲଭ କ୍ଷୀରି, ଦୁର୍ଲଭ ଅମାଲୁ କିପରି ଭାବେ କରାଯାଏ ସେ ସମ୍ପର୍କରେ ଜାଣିବା।
ମହାପ୍ରଭୁ ଯେତେବେଳେ ନକ୍ର ମାନେ କୁମ୍ଭୀରକୁ ତାଙ୍କ ଚକ୍ରରେ ନାଶ କଲେ, ସେତେବେଳେ ମହାପ୍ରଭୁଙ୍କ ସିଏ ବି ଭକ୍ତ, ଗଜ ବି ଭକ୍ତ। ତେଣୁ ମହାପ୍ରଭୁ ଯେତେବେଳେ ତାକୁ ଉଦ୍ଧାର କଲେ, ତାଙ୍କ ମନରେ ବହୁତ କଷ୍ଟ ହେଇଥିଲା। ତାଙ୍କ ସହିତ ସେତେବେଳେ ସମସ୍ତ ଋଷି, ଦେବତା, ପିତୃ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା ଉଭା ହେଇଥିଲେ ସେଇ ସମୟରେ। ଏବଂ ସେଇକୁ ଇଏ କରିକି ସେଇ ସମୟରେ ମୁନି ଋଷିମାନେ ଯେଉଁମାନେ ସବୁ ଥିଲେ, ସେମାନେ ସବୁ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଆରାଧନା କରିଥିଲେ ଜଗନ୍ନାଥ ମନ୍ଦିରରେ। ସେଇ ସତ୍ୟ ଯୁଗର ଯେଉଁ ପରମ୍ପରା, ସତ୍ୟ ଯୁଗର ଯେଉଁ କାହାଣୀକି ନେଇକି ମହାପ୍ରଭୁଙ୍କ ଏଇ ଭୋଗ ଅନୁଷ୍ଠିତ ହୋଇଥାଏ। ସେ ଭୋଗ ହେଲା କ୍ଷୀରି ଆଉ ଅମ୍ବାଲୁ ଭୋଗ। ଯେଉଁ କ୍ଷୀରି ଅମ୍ବାଲୁ ଭୋଗ, ଏହା ବଡ଼ଛତା ମଠ ତରଫରୁ ଏଇ କ୍ଷୀରି ଆସିଥାଏ ଏବଂ ଅମ୍ବାଲୁ ଭୋଗ ଜଗନ୍ନାଥ ମନ୍ଦିର କୋଠ ଭୋଗ ତରଫରୁ ହୋଇଥାଏ। ଏହିଭଳି ଭାବରେ ମିଳିତ ଭାବରେ ମହାପ୍ରଭୁଙ୍କର କ୍ଷୀରି ଆଉ ଅମ୍ବାଲୁ ଭୋଗ ବେଶ ଦେହରେ ଭୋଗ ହୋଇଥାଏ। ମହାପ୍ରଭୁଙ୍କର ଯେଉଁ ଚକ୍ରରେ ତାଙ୍କୁ ନାଶ କଲେ, ତାଙ୍କର ଯେଉଁ ବାଧା ଉପୁଜିଥିଲା, ସେ ବାଧାକୁ ଉପଶମ କରିବା ପାଇଁକା ମହାପ୍ରଭୁଙ୍କୁ ଏଇ ଭୋଗ ଦିଆଯାଇଥାଏ। ଏହା ହେଉଛି ସତ୍ୟ ଯୁଗର, ଏହା ହେଉଛି ଭୋଗ, ସତ୍ୟ ଯୁଗର ଭୋଗ ଏବଂ ସତ୍ୟ ଯୁଗର ଏହା ହେଉଛି ଲୀଳା ଅପୂର୍ବ। ସେଇ କ୍ଷୀରି ଏବଂ ସେ ଅମ୍ବାଲୁ ଯେଉଁମାନେ ସବୁ ଯେଉଁ ମହାପ୍ରସାଦ ପାଇଥାନ୍ତି, ସେମାନେ ସାଯୁଜ୍ୟ ମୁକ୍ତି ଲାଭ କରିଥାନ୍ତି। ଯଦି ବା ସେ ଜଗନ୍ନାଥଙ୍କୁ ସେ ବେଶରେ ଦର୍ଶନ କରିପାରିନଥାନ୍ତି, କିନ୍ତୁ ଯଦି ଦୈବାତ ତାଙ୍କର ପ୍ରାରବ୍ଧ କାରଣରୁ ଯଦି ସେ ଭୋଗ ତାଙ୍କୁ ମିଳିଥାଏ, ତାହେଲେ ମଧ୍ୟ ତାଙ୍କୁ ସେ ଦର୍ଶନର ଫଳ ଏବଂ ମାଘ ପୂର୍ଣ୍ଣିମାର ସମସ୍ତ ଫଳ ତାଙ୍କୁ ପ୍ରାପ୍ତି ହୋଇଥାଏ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି।
ତେବେ ଆପଣ କହିବେ ମାଘ ମାସର ଗଜୋଦ୍ଧାରଣ ବେଶର ପ୍ରାଚୀନତା କେତେ ରହିଛି? ଅନେକ କିଛି ରହିଛି। ଏ ଗଜୋଦ୍ଧାରଣ ବେଶର ପ୍ରାଚୀନତା ଏପରି ରହିଛି, କିଏ ଏହାକୁ ପରିକଳ୍ପନା କରିଥିଲେ ମହାପ୍ରଭୁଙ୍କୁ ଗଜ ଉଦ୍ଧାରଣ ବେଶରେ ସଜେଇବା ପାଇଁ, ତତପରେ କିଏ ବେଶକୁ କରାଉଛନ୍ତି, ଏ ସମସ୍ତ ରହସ୍ୟ ରହିଛି ପ୍ରାଚୀନତା ସମ୍ପର୍କରେ। ଆସନ୍ତୁ ଜାଣିବା ଶ୍ରୀମନ୍ଦିର ପରମ୍ପରା ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଘ ମାସର ପୂର୍ଣ୍ଣମୀରେ ଗଜ ଉଦ୍ଧାରଣ ବେଶର ପ୍ରାଚୀନତା କେତେ, ଇତିହାସ ପୃଷ୍ଠାରେ କ'ଣ ଲିପିବଦ୍ଧ ଅଛି ସେ ସମ୍ପର୍କରେ ଜାଣିବା।
ଏହି ବେଶ କେବେ ପ୍ରଚଳିତ ହେଲା ତାର ସ୍ୱତନ୍ତ୍ର ଇତିହାସ ନଥିଲେ ମଧ୍ୟ ଆମେ ଜାଣିଛେ ବେଶ ପରମ୍ପରା ଗୁଡ଼ିକ ରଜାମାନେ ପ୍ରଚଳିତ କରିଥିଲେ। ରାଜା ଅନଙ୍ଗ ଭୀମଦେବ ତୃତୀୟ ବେଶ ପରମ୍ପରା ଗୁଡ଼ିକ ପରିମାର୍ଜିତ ପରିବର୍ଦ୍ଧିତ କରିଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଗଜ ଉଦାହରଣ ବେଶଟି ରାଣୀ ସାହେବା ପ୍ରଚଳନ କରିଥିଲେ। ଏହି ବେଶଟି ରାଣୀ ସାହେବଙ୍କ ଦ୍ୱାରା ଅନେକ ଦିନ ଧରି ଚାଲିଥିଲା। ଏହା ଏକ ଯଜମାନୀ ବେଶ। ଯଜମାନମାନେ ଏହି ବେଶର ସମସ୍ତ ଖର୍ଚ୍ଚ ବହନ କରନ୍ତି। ରାଣୀ ସାହେବଙ୍କ ପରେ ବାସୁଦେବ ବାବାଜୀ ନାମକ ଜଣେ ବ୍ୟକ୍ତି ଏହାକୁ ଗ୍ରହଣ କରିଥିଲେ ଏବଂ ତାପରେ ଆମର ରାୟବାହାଦୁର ରମେଶ ଚନ୍ଦ୍ର ମିତ୍ର ମହୋଦୟ ଏଥିପାଇଁ ଆର୍ଥିକ ସହାୟତା ଦେଇଥିଲେ ଏବଂ ଏ ବେଶକୁ ପ୍ରଚଳିତ କରି ରଖିଥିଲେ। ଏହାପରେ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କର ପତ୍ନୀ ଇଲା ପଣ୍ଡା ସେତେବେଳ ସମୟରେ 1,41,000 ଟଙ୍କା ଜଗନ୍ନାଥଙ୍କ ପାଣ୍ଠିରେ ରଖି ତାରି ଶୁଦ୍ଧରେ ପ୍ରତିବର୍ଷ ଏ ବେଶ କରିବା ପାଇଁ ଆୟୋଜନ କରିଛନ୍ତି ଏବଂ ମନ୍ଦିର ପ୍ରଶାସନ ଏ ବେଶ ଆୟୋଜନ କରୁଛି। ଏ ବେଶଟି ଅତ୍ୟନ୍ତ ଦୁର୍ଲଭ ବେଶ। ଅନେକ ବେଶ ଭିତରେ ନୀତିଦିନିଆ ବେଶ ଅଛି ଏବଂ ପାରମ୍ପରିକ ବେଶ ଅଛି ଏବଂ ତା ଭିତରେ ଇଏ ସବୁ କିଛି ଦିବସର ବେଶ ଅଛି। ଏ ବେଶଟି ସେଇଭଳି ଭାବରେ ମାଘ ଶୁକ୍ଳ ପୂର୍ଣ୍ଣିମାର ଏକ ସ୍ୱତନ୍ତ୍ର ବେଶ। ଏ ବେଶର କାରିଗରମାନଙ୍କର ମଧ୍ୟ କୁଶଳତା ଦେଖିବା ଯୋଗ୍ୟ। ଏମାନେ ଅତି ସୁନ୍ଦର ଭାବରେ ସୋଲ, ଜରି, ଜମ୍ବୁରା, ଆମର କଇଥ ଅଠା ଏସବୁ ବ୍ୟବହାର କରିକିରି ଶ୍ରୀମନ୍ଦିର ଭିତରେ ଯେଉଁ ଜିନିଷ ଗୁଡ଼ିକ ପଶିପାରିବ ସେଇ ଜିନିଷକୁ ବ୍ୟବହାର କରିକିରି ଅତି ସୁନ୍ଦର ଭାବରେ ବେଶଟିକି କରନ୍ତି। ତେଣୁ ଏ ବେଶଟିକି ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥାଏ, ପ୍ରବଳ ଭିଡ଼ ଲାଗି ରହିଥାଏ ଏବଂ ପ୍ରଭୁଙ୍କର ଅନନ୍ୟ ବେଶ ଦେଖିକିରି ସମସ୍ତେ ଆନନ୍ଦିତ ହୁଅନ୍ତି, ଆନନ୍ଦ ଲାଭ କରନ୍ତି, ମୋକ୍ଷ ଲାଭ କରନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତି।
ଶ୍ରୀମନ୍ଦିରରେ ପବିତ୍ର ମାଘ ମାସରେ ମହାପ୍ରଭୁ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ ସମ୍ପର୍କରେ ଆପଣ ଜାଣିଲେ। ପ୍ରତ୍ୟେକ ବେଶର ପ୍ରସାଦ ପଟରେ ବା ପ୍ରତ୍ୟେକ ବେଶକୁ ନେଇ ଐତିହାସିକମାନେ, ଗବେଷକମାନେ କିଛି ମତ ଦେଇଥାନ୍ତି ଏବଂ ପୌରାଣିକ କିମ୍ବଦନ୍ତୀ ବା ପୌରାଣିକ ପୃଷ୍ଠଭୂମି ମଧ୍ୟ ବେଶକୁ ନେଇ ରହିଥାଏ। ତେବେ ଗଜ ଉଦ୍ଧାରଣ ବେଶରେ କ'ଣ ରହିଛି ଐତିହାସିକମାନଙ୍କର ମତ, ଗବେଷକମାନଙ୍କର ମତ, ଆସନ୍ତୁ ଜାଣିବା।
ମାଘ ପୂର୍ଣ୍ଣିମା ତିଥି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବିଧିବିଧାନ ରହିଥାଏ। ଉକ୍ତ ଦିନ ମଧ୍ୟାହ୍ନ ଧୂପ ଯେତେବେଳେ ସରିଥାଏ, ମଧ୍ୟାହ୍ନ ଧୂପ ବଢ଼ି ସରିବା ତ ନୁହଁ, ବଢ଼ିବା ବୋଲି କୁହାଯାଏ ମହାପ୍ରଭୁଙ୍କ ନୀତି। ତେଣୁ ମଧ୍ୟାହ୍ନ ଧୂପ ବଢ଼ି ସାରିଲା ପରେ ସର୍ବାଙ୍ଗ ହୋଇକିରି ଚନ୍ଦନ ଲାଗି ଇତ୍ୟାଦି ହେଇସାରିଲା ପରେ ରତ୍ନ ସିଂହାସନରୁ ଦକ୍ଷିଣ ଘରକୁ ବିଜେ କରନ୍ତି ଜଗଜ୍ଜନନୀ ମହାଲକ୍ଷ୍ମୀ ଏବଂ ସୋଲ, କଇଥ ଅଠା, ଜରି, ଜମ୍ବୁରା ଇତ୍ୟାଦିରେ ପ୍ରସ୍ତୁତ ହେଇଥିବା ଅପୂର୍ବ ଗଜ ଉଦ୍ଧାରଣ ବେଶକୁ ମହାପ୍ରଭୁ ଧାରଣ କରିଥାନ୍ତି। ତେଣୁ ସେଇ ଯେଉଁ ଗଜ ଉଦ୍ଧାରଣ ବେଶ, ଗଜକୁ ମହାପ୍ରଭୁ ଚକ୍ର ପେଶିକିରି ନକ୍ରକୁ ନାଶ କରିଥିଲେ ଏବଂ ଗଜକୁ ରକ୍ଷା କରିଥିଲେ। ଏହା ଭାଗବତ ପୁରାଣର ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ତେଣୁ ଗଜ ଯେତେବେଳେ ସରୋବରରେ ପଶିକିରି କ୍ରୀଡ଼ାରତ ଥିଲା, ସେତେବେଳେ ହୁ ହୁ ନାମକ ଏକ ଗନ୍ଧର୍ବ ଅଭିଶପ୍ତ ହେଇକିରି ନକ୍ର ରୂପକୁ ବା କୁମ୍ଭୀର ରୂପକୁ ଧାରଣ କରିଥିଲା। ସେ ସେତେବେଳେ ଗଜର ପାଦକୁ ଧରିକିରି ଟାଣିଥିଲା ଏବଂ ଗଜ ଯେହେତୁ ଜଳ ମଧ୍ୟରେ ଅକ୍ଷମ ରହିଥିଲା ନିଜକୁ ରକ୍ଷା କରିବା ପାଇଁ, ସେତିକି ବେଳେ ପୁଷ୍କରିଣୀରୁ ସଦ୍ୟ ପ୍ରସ୍ଫୁଟିତ ଏକ ପଦ୍ମଫୁଲକୁ ଶୁଣ୍ଢରେ ତୋଳିକିରି ମହାପ୍ରଭୁଙ୍କୁ ନିବେଦନ କରିଥିଲା ଗଜ କୁମ୍ଭୀର କବଳରୁ ରକ୍ଷା କରିବା ପାଇଁ। ଏବଂ ସେତିକି ବେଳେ ଲକ୍ଷ୍ମୀ ଜଗଜ୍ଜନନୀ ମା ଲକ୍ଷ୍ମୀଙ୍କ ମହାଲକ୍ଷ୍ମୀଙ୍କ ସହିତ ଦ୍ୱୈତ କ୍ରୀଡ଼ାରେ ରତ ଥିଲେ ମହାପ୍ରଭୁ ଏବଂ ରକ୍ଷା କଲି ବୋଲି ଉଚ୍ଚାରଣ କରିଥିଲେ ଏବଂ ତତ୍କ୍ଷଣାତ ଗରୁଡ଼ଗାମୀ ମଧୁସୂଦନ ହେଇକିରି ଗରୁଡ଼ ପୃଷ୍ଠରେ ବିଜେ କରିକିରି ମହାପ୍ରଭୁ ସେଠାରେ ଆସି ପହଞ୍ଚିଥିଲେ ଏବଂ କୁମ୍ଭୀର କବଳରୁ ସୁଦର୍ଶନ ଚକ୍ର ପେଶିକିରି ଗଜକୁ ତ୍ରାଣ କରିଥିଲେ ବା ରକ୍ଷା କରିଥିଲେ। ତେଣୁ ସେଇ ଯେଉଁ ଭାଗବତର ଅଷ୍ଟମ ସ୍କନ୍ଦର ବର୍ଣ୍ଣନା ଅନୁଯାୟୀ ନୀଳାମୟ ଠାକୁର ପୁରୁଷୋତ୍ତମ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ, ଯୁଗକୁ ଯୁଗ ମହାପ୍ରଭୁ ଲୀଳା କରୁଛନ୍ତି। ତେଣୁ ସେଇ ଯେଉଁ ଗଜେନ୍ଦ୍ରକୁ ରକ୍ଷା କରିଥିଲେ, ଅର୍ଥାତ୍ ଗଜ ଉଦ୍ଧାର କରିଥିଲେ। ତେଣୁ ସେଇ ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁ ଦର୍ଶନାର୍ଥୀମାନଙ୍କୁ, ଭକ୍ତମାନଙ୍କୁ ମଧ୍ୟାହ୍ନ ଧୂପ ପରେ ଦର୍ଶନ ଦେବେ, ଯେଉଁଟାକି ମାଘ ପୂର୍ଣ୍ଣମୀ ତିଥି ଅବସରରେ ମହାପ୍ରଭୁଙ୍କର ଏ ଅପୂର୍ବ ବେଶ ସାଧନ ହେଇଥାଏ। ଯଦିଓ ଗରୁଡ଼ ପ୍ରତ୍ୟେକ ଦିନ ଗୋଟିଏ ଥର ସ୍ନାନ କରିଥାନ୍ତି, ଏହି ଦିନ ଦୁଇଥର ଗରୁଡ଼ଙ୍କର ସ୍ନାନ ହେଇଥାଏ, କାହିଁକିନା ଗରୁଡ଼ ସ୍ନାନ ହେଇକିରି ବେଶ ହେବା ଦ୍ୱାରା ମହାପ୍ରଭୁଙ୍କୁ ଲକ୍ଷ୍ମୀଙ୍କ ସହିତ ମଧ୍ୟ ବିରାଜମାନ ହେଇଥିଲେ ଗରୁଡ଼ଗାମୀ ମଧୁସୂଦନ ହେଇକିରି ଗଜକୁ ରକ୍ଷା କରିବାକୁ ବରୁଣ ହ୍ରଦ ନିକଟକୁ, ତ୍ରିକୁଟ ପର୍ବତ ନିକଟରେ ଯେଉଁ ଜଳାଶୟ ବରୁଣ ହ୍ରଦ ବୋଲି ଜଳାଶୟ, ସେଠାରେ ଯାଇ ମହାପ୍ରଭୁ ପହଞ୍ଚିଥିଲେ ଏବଂ କୁମ୍ଭୀରର ମସ୍ତକକୁ ଛେଦନ କରିକିରି ଗଜକୁ ରକ୍ଷା କରିଥିଲେ ସୁଦର୍ଶନ ଚକ୍ର ଦ୍ୱାରା। ଏଇ ହେଲା ମାଘ ପୂର୍ଣ୍ଣମୀର ଆମର ଶ୍ରୀକ୍ଷେତ୍ରର ଐତିହ୍ୟ, ଯେଉଁଦିନ କି ମହାପ୍ରଭୁ ଗଜ ଉଦ୍ଧାରଣ ବେଶ, ସେଦିନ ଭକ୍ତମାନେ ଦର୍ଶନ କରିକିରି ଗଜେନ୍ଦ୍ର ମୋକ୍ଷଣ ସ୍ତୁତି ଯେତେବେଳେ ଗରୁଡ଼ ସ୍ତମ୍ଭ ନିକଟରେ ପାଠ କରିବେ, ଯେତେ ବଡ଼ ବିପଦ ହେଇଥାଉ ମଧ୍ୟ ମହାପ୍ରଭୁ ସେଥିରୁ ନିସ୍ତାର କରିବେ ବୋଲି ପ୍ରବାଦ ରହିଛି।
ଏ ଧାର୍ମିକ ଭାବନା ମଧ୍ୟରେ, ସାମାଜିକ ଭାବନା ମଧ୍ୟରେ ଏକ ଅନନ୍ୟ ପରମ୍ପରା, ଉତ୍ସବ, ମହୋତ୍ସବ ପ୍ରତ୍ୟେକ ଉତ୍କଳୀୟବାସୀ ପାଳନ କରିଥାନ୍ତି ଏ ମାଘ ପୂର୍ଣ୍ଣମୀ ବା ମାଘ ମାସରେ। କ'ଣ ସେ ଉତ୍ସବ, କ'ଣ ସେ ମହୋତ୍ସବ? ଅଗ୍ନି ଉତ୍ସବ, ଅଗ୍ନି ଦେବତାଙ୍କର ଉପାସନା ବା ଅଗ୍ନି ଉତ୍ସବକୁ ଏ ମାଘ ମାସରେ ମାଘ ପୂର୍ଣ୍ଣମୀରେ ସର୍ବତ୍ର ପାଳନ କରିଥାନ୍ତି। ତେବେ ଗୁରୁତ୍ୱ କ'ଣ ରହିଛି ଅଗ୍ନି ଉତ୍ସବର? କାହିଁକି ଅଗ୍ନି ଉତ୍ସବ ପାଳନ କରାଯାଏ? ସାମାଜିକ ଚଳଣିରେ, ସାମାଜିକ ପରମ୍ପରାରେ ଧାର୍ମିକ ଭାବନାର ଗୁରୁତ୍ୱ କେତେ ରହିଛି ଏହି ଅଗ୍ନି ଉତ୍ସବରେ, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ଗବେଷକ କ'ଣ କହୁଛନ୍ତି?
ଅଗ୍ନି ଦେବତାଙ୍କୁ ଆବାହନ କରିବା ପାଇଁ ଏଇ ଉତ୍ସବଟି ପାଳିତ ହୁଏ। ତେଣୁ ସମସ୍ତେ ଏକତ୍ରିତ ହୁଅନ୍ତି ଗୋଟିଏ ସନ୍ଧ୍ୟାରେ ଏବଂ ଅଗ୍ନି ସେଇ ପାଳ ବା ନଡ଼ାର ଯେଉଁ ଗଦା କରାହେଇଥାଏ, ସେଥିରେ ଅଗ୍ନି ସଂଯୋଗ କରାଯାଏ। ଗାଁ ଗଣ୍ଡାରେ ଆପଣମାନେ ଦେଖିଥିବେ ବା ଠାକୁରଙ୍କୁ ମଧ୍ୟ ବିଜେ କରାଯାଏ ଆଣିକିରି ସେ ଅଗ୍ନିଙ୍କ ପାଖରେ ଗ୍ରାମ ଦେବତାଙ୍କୁ ବିଜେ କରାଯାଏ। ତାଙ୍କରି ସମ୍ମୁଖରେ ଅଗ୍ନି ପ୍ରଜ୍ୱଳିତ ହୁଏ ଏବଂ ତା ଭିତରକୁ ସାଧାରଣତଃ ବାଇଗଣ ଆମେ ନୂଆ ନୂଆ ଉତ୍ପାଦନ କରିଥାଉ, ନୂଆ ନୂଆ ବାଇଗଣ ଆସିଥାଏ। ବାଇଗଣଠୁ ଆରମ୍ଭ କରି ବାଡ଼ି ବଗିଚାରେ ଯେତେ ପ୍ରକାର ପନିପରିବା ହୁଏ, ସମସ୍ତେ ତାକୁ ଅଗ୍ନିକୁ ନିକ୍ଷେପ କରନ୍ତି। କାହିଁକିନା ଅଗ୍ନି ଥରେ ସେ ପରିବାକୁ ଗ୍ରହଣ କରିଗଲେ ତାହା ପ୍ରସାଦରେ ପରିଣତ ହୁଏ ଏବଂ ସମସ୍ତ ନଡ଼ା ଜଳି ସାରିବା ପରେ ତା ଭିତରୁ ସେଗୁଡ଼ିକ ସଂଗ୍ରହ କରି ମହା ଆନନ୍ଦରେ ପ୍ରସାଦ ରୂପେ ସମସ୍ତେ ଭକ୍ଷଣ କରନ୍ତି, ପ୍ରସାଦ ଭାବରେ ତାକୁ ଗ୍ରହଣ କରନ୍ତି। ଏଇ ଅଗ୍ନି ଉତ୍ସବଟି କୃଷିଭିତ୍ତିକ ଉତ୍ସବ ମୁଁ କହିଛି। ବିଭିନ୍ନ ଜାଗାରେ ବିଭିନ୍ନ ପରମ୍ପରା ଅନୁସାରେ, ବିଭିନ୍ନ ଲୋକ ସଂସ୍କୃତି ଅନୁସାରେ ଏ ଉତ୍ସବଟି ଟିକେ ଟିକେ ନିଆରା ଢଙ୍ଗରେ ପାଳିତ ହୁଏ। ପ୍ରାୟତଃ ନଡ଼ା ଜାଳିବାର ପରମ୍ପରା ଥିଲେ ମଧ୍ୟ କେତେକ ଜାଗାରେ କାଠ ଗଣ୍ଡି ଆଣିକିରି ମଧ୍ୟ ଜାଳନ୍ତି। କିନ୍ତୁ ଆମେ ସାଧାରଣତଃ ନଡ଼ିଆ ତା ଦେହରେ ପୋଡ଼ିଥାଉ। ସମସ୍ତେ ନଡ଼ିଆ ସେ ଅଗ୍ନି ଭିତରକୁ ପକାଇଥାନ୍ତି ଏବଂ ନିଜର ଉତ୍ପାଦିତ ଶସ୍ୟ କେମିତି ରକ୍ଷା ହେବ ସେଥିପାଇଁ ଅଗ୍ନି ଦେବତାଙ୍କୁ ପ୍ରାର୍ଥନା କରନ୍ତି।
ଶ୍ରୀମନ୍ଦିର ମଧ୍ୟରେ ବା ଶ୍ରୀମନ୍ଦିର ପରମ୍ପରା ଭିତରେ ମାଘ ପୂର୍ଣ୍ଣମୀ, ମାଘ ପୂର୍ଣ୍ଣମୀର ମାହାତ୍ମ୍ୟ, ଶ୍ରୀ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶର ତତ୍ତ୍ୱ, ରହସ୍ୟ, ମାହାତ୍ମ୍ୟ ଏବଂ ମାଘ ମାସର ପବିତ୍ରତା, ଅଗ୍ନି ଉତ୍ସବର ସମ୍ପର୍କରେ ଅନେକ କିଛି ଆପଣ ଜାଣିଲେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। କିନ୍ତୁ କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ କହିଲାଣି, ସମୟ ସାଙ୍ଗରେ ସମସ୍ତେ ବନ୍ଧା ଆମକୁ ବି ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।